ଭାରତର ଖାତିରଦାରୀ ଦେଖି ଶାଦାବ ଖାନଙ୍କ ଅଜବ ବୟାନ, ଭାରତ ଆମକୁ ମୋଟା କରି ଛାଡ଼ିବ। ଭାରତ ଆଇସିସି ବିଶ୍ୱକପ୍ ଆୟୋଜନ କରୁଛି ଏବଂ ସେଥିପାଇଁ ସମସ୍ତ ଦଳ ଭାରତ ଆସି ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 27ରେ ପାକିସ୍ତାନର ଦଳ ମଧ୍ୟ ହାଇଦ୍ରାବାଦରେ ପହଞ୍ଚିଥିଲେ। ହାଇଦ୍ରାବାଦ ବିମାନ ବନ୍ଦରରେ ପାକିସ୍ତାନୀ ଖେଳାଳିଙ୍କୁ ଭାରତ ବେଶ ସୁନ୍ଦର ଭାବରେ ସ୍ୱାଗତ କରିଥିଲା, ଯାହାକୁ ଦେଖି ପାକିସ୍ତାନୀ ଖେଳାଳିମାନେ ବହୁତ ଖୁସି ନଜର ଆସିଥିଲେ। କେବଳ ସେତିକି ନୁହେଁ, ଭାରତ ଆସିବା ପରେ ପାକିସ୍ତାନୀ ଖେଳାଳିଙ୍କୁ ବହୁତ ଆତିଥ୍ୟ ଦିଆଯାଉଛି, ଯାହାକୁ ଦେଖିବା ପରଠାରୁ ପାକିସ୍ତାନୀ ଖେଳାଳି ବହୁତ ଖୁସି ଅଛନ୍ତି ଏବଂ ପାକିସ୍ତାନର ଉପ ଅଧିନାୟକ ଶାଦାବ ଖାନ ଭାରତର ଆତିଥ୍ୟ ସମ୍ବନ୍ଧରେ ଏକ ଅଜବ ବିବୃତ୍ତି ଦେଇଛନ୍ତି, ଯେଉଁଥିପାଇଁ ଶାଦାବ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଭାରତର ଆତିଥ୍ୟ ଶାଦାବକୁ ମୋଟା ହେବାର ଭୟ। ଭାରତ ଆସିବା ପୂର୍ବରୁ ପାକିସ୍ତାନୀ ଖେଳାଳିମାନେ ବହୁତ ଡରି ଯାଇଥିଲେ, କାରଣ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଅତ୍ୟନ୍ତ ଖରାପ ଅଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ଖେଳାଳିମାନେ ଭାରତରେ ଆତିଥ୍ୟରେ ବହୁତ ଖୁସି ନଜର ଆସୁଛନ୍ତି। ନିକଟରେ ଭାରତୀୟ ଆତିଥ୍ୟର ପ୍ରଶଂସକ ହୋଇଥିବା ଶାଦାବ ଖାନ ଭାରତୀୟ ଖାଦ୍ୟର ପ୍ରଶଂସା କରି କହିଥିଲେ ଯେ ବର୍ତ୍ତମାନ ତାଙ୍କୁ ମୋଟା ହେବାର ଭୟ ରହିଛି। ତାଙ୍କୁ ଯେମିତି ଖାଇବାକୁ ମିଳୁଛି, ସେ ଭାରତରୁ ଯିବା ବେଳକୁ ମୋଟା ହୋଇଯିବେ ବୋଲି ଭାବୁଛନ୍ତି। ଶାଦାବ ଖାନ ମଧ୍ୟ ହାଇଦ୍ରାବାଦକୁ ପ୍ରଶଂସା କରି କହିଛନ୍ତି ଯେ ସେ ହାଇଦ୍ରାବାଦରେ ବହୁତ ଭଲ ପାଇବା ପାଇଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ସେ ଅହମ୍ମଦାବାଦରେ ମଧ୍ୟ ସମାନ ଭଲ ପାଇବା ପାଇବେ, ଯେଉଁଠାରେ ସେମାନେ ଭାରତ ସହିତ ମୁହାଁମୁହିଁ ହେବାକୁ ଯାଉଛନ୍ତି।